Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତା ସବସ୍କ୍ରାଇବ୍ ମୋଷ୍ଟ ମୋଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ବର୍ତ୍ତମାନ ଟାଇମ୍ ହେଉଛି 1:30 ପାଖାପାଖି। ଆକ୍ଚୁଆଲି ମୁଁ କାମ କରୁଥିଲି, କାମ ଆକ୍ଚୁଆଲି କରୁଥିଲି ଆଉ କିଛି ଭଲ ଲାଗୁନି, କାହିଁକିନା ତଣ୍ଟି ବି ବସିଯାଇଛି, ତ ସେଇଥିରୁ ଜାଣିପାରୁଥିବେ। ରାତି ସାରା ଟୋଟାଲି ହିଁ ଶୋଇ ହେଲାନି, ଖାଲି ଖାସରେ। ଆକ୍ଚୁଆଲି ବାହାର ସାଇଡ଼୍ ଯେଉଁ ଯାଉଛି, ସେଇଠି ପାଣି ପୁଣା ପିଇ ଦେଉଛି କି କ'ଣ ଯେ ମୁଁ ସେଇଟା ଜାଣିନି। ବାକି ସେଥିପାଇଁ ପୁରା ଭଲ ଲାଗୁନି, ମୁଣ୍ଡ ବି ଦମ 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 କରୁଛି, ଆଉ କିଛି ବି ଭଲ ଲାଗୁନି ଫ୍ରେଣ୍ଡସ୍। ଯାଉଛି ମୁଁ ଗାଧେଇବି, ଗାଧେଇକି ଆସି ସାରିଲା ପରେ ଠାକୁର ପୂଜା କରିକି ଖାଇବି। ଖାଇସାରିଲା ପରେ ପୁଣି ଆହୁରି କାମ ଅଛି, କାମ ଗୁଡ଼ାକୁ ସାରିବାକୁ ପଡ଼ିବ। ମୁଁ ଯାଉଛି ଫ୍ରେଣ୍ଡସ୍, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଫ୍ରେଣ୍ଡସ୍, ନଦୀକୁ ଆସିଲା ବେଳକୁ ଦେଖିପାରୁଥିବେ, ମୁଁ ଗୋଟେ ମାଛଟା ଦେଖିଲି। ତ ଦେଖନ୍ତୁ, ମାଛଟା ଆକ୍ଚୁଆଲି ପୁରା ମାନେ ମରିଯାଇଛି। ତ ମରିଯାଇଛି, ବାକି ମାନେ ଏବେ ରିସେଣ୍ଟକୁ ରିସେଣ୍ଟ ମରିଯାଇଛି ମାଛଟା। କ'ଣ ମାଡ଼ ଖାଇକିନା ମରିଛି ନା କ'ଣ, ତ ସେମିତି କିଛି ହେଇନି, ସ୍ମେଲ୍ ବି ହେଉନି। ତ ଜଣେ ଧରିଥିଲା ଏ ମାଛଟାକୁ। ଦେଖନ୍ତୁ କେମିତି ହିସାବରେ ମାଛଟା, ଆଉ ବହୁତ ବଡ଼ ମାଛଟେ ହେଇଛି, ପୁରା ନଦୀ ମାଛ। ଏବେକୁ ଏବେ ମରିଛି। ଆଉ ମାଛ ଦେଖନ୍ତୁ, ପୁରା ଫ୍ରେଶ୍ ମାଛ। ଫ୍ରେଣ୍ଡସ୍, ତ ମୁଁ ଗାଧେଇକି ପୁରା ରେଡ଼ି ହେଇକି ପଳେଇ ଆସିଲି, ଆଉ ଠାକୁର ପୂଜା ବି ଥିଲା, ତ ଠାକୁର ପୂଜା ସାରି ଦେଇକି ଏବେ ବର୍ତ୍ତମାନ ଆସିଛି ଖାଇବା ପାଇଁ। ତ ଦେଖିପାରୁଥିବେ, ଏବେ ଖାଇବା ପାଇଁ ବସିଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ହେଇଛି ଖାଇବାରେ ଆଜି। ଚାଲନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ତ ହେଉଛି ଭାତ, ଯେଉଁଟା ସବୁଦିନ ମୁଁ ଖାଏ। ଆଉ ଦେଖନ୍ତୁ, ଏଇପଟେ ହେଇଛି କ'ଣ, କଲରାରେ ଗୋଟେ ଭଜା ହେଇଛି। ଏଇଟା ଗୋଟେ ମାନେ ମସଲା ଦେଇନା କଷା ହେଇଛି। ଆଉ ଏଇଟା ଦେଖନ୍ତୁ, ଇଏ ଗୋଟେ ଶାଗ ଆମର ଯେଉଁ ଏବେ ତ ମିଳୁଛି, ଶୀତ ଦିନେ ସେଇଟା ମିଳେ। ଆଉ ଏଇଟା ଦେଖନ୍ତୁ, ଯେଉଁଟା ଖାଲି ତେଲରେ ଆଉ ଲୁଣ ଲଙ୍କା ଏମିତି ଦେଇକିନା ସେଇଟା ଭଜା ହେଇଛି। ଏଇ ଯେଉଁ କଲରା ଦେଖୁଛନ୍ତି ନା, ଇଏ ମସଲାରେ। ଆଉ ଇଏ ଯେଉଁ ଦେଖୁଛନ୍ତି, ଖାଲି ଜଷ୍ଟ ଅଳ୍ପ କିଛି ମସଲା ଦେଇନା। ଆଉ ହେଉଛି କୋବି ଝୋଳ। ତ ଏତିକି ଧରିକି ମୁଁ ବର୍ତ୍ତମାନ ଯାଉଛି ଖାଇବା ପାଇଁ ଫ୍ରେଣ୍ଡସ୍। ଖାଇଦେଇ ସାରିଲା ପରେ ଆହୁରି କାମ ଅଛି, ତ ମୁଁ ଯାଉଛି ଖାଇଦେବି। ଆଉ ତ ଆଜିର ମାନେ ଖାଇବାଟା ବହୁତ ବଢ଼ିଆ ଲାଗିବ, କାହିଁକିନା ମୋର କଲରା ହେଉଛି ଫେଭରେଟ୍। ପ୍ରାୟତଃ ମୁଁ କଲରା ଖାଏ, କଲରା ଖାଇବାକୁ ପସନ୍ଦ କରେ। ସେଥିପାଇଁ ମୋତେ ମାଆ କୁହେ, କଲରା ଯେତେ ଦେବେ ନା, ମୁଁ ସବୁ ଟୋଟାଲି ହିଁ ଖାଇ ଦେଇଥାଏ। କଲରା ମୋତେ ପାଏନି। ବାପାଙ୍କଠୁ ମୋଠୁ ଖାଇବି ଖାଇବି, ପୁଣି ବାପାଙ୍କଠୁ ଖାଇବି, ପୁଣି ମା ମାନେ ମାଆଠୁ ଖାଇଦେଇଛି, ମାନେ ସେମିତି ଟାଇପ୍ର। କଲରା ମୋର ବହୁତ ଫେଭରେଟ୍। ଠିକ୍ ଅଛି ଫ୍ରେଣ୍ଡସ୍, ଯାଉଛି ମୁଁ ଖାଇବି। ଖାଇ ଦେଇ ସାରିଲା ପରେ ଯାହା ଅଛି କରିବା। ଆଉ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କାମ କରୁଥିଲି, ତ ଗୋଟେ ଜିନିଷ ମୁଁ ଖାଇବା ପାଇଁ ଯାଉଛି, ଗୋଟେ ବଢ଼ିଆ ଜିନିଷ, ଯେଉଁଟାକି ମାନେ ଆମର ହୋମ୍ ମେଡ଼୍। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ପକୁଡ଼ି ଆଉ ସିମଳା ଲଙ୍କା। ତ ଆକ୍ଚୁଆଲି ଜଣେ ଆଣି ଦେଇଥିଲେ, ହେଲା କି। ଦେଖନ୍ତୁ ସିମଳା ଲଙ୍କା, ସେ ଆକ୍ଚୁଆଲି ଜାଣି ମାନେ ଆଉ ଟିକେ କରିଥାନ୍ତି, କେମିତି କହିଲେ, ଗୋଟେ ପିସ୍ କରି ଆଣିଲେନି। ତଥାପି ଦେଖନ୍ତୁ, ବଢ଼ିଆ ହେଇଛି। ଦେଖିବା, ଟେଷ୍ଟ କରିକି ଦେଖିବା। ମସ୍ତ ଲାଗୁଛି। ଯେଉଁ ରଥଯାତ୍ରା ଦେଖିକି ଗଲେ ନା, ସିମଳା ଲଙ୍କା ଯେମିତି ଖାଆନ୍ତି ସେମିତି ଲାଗୁଛି। ଫ୍ରେଣ୍ଡସ୍, ପକୁଡ଼ି ଖାଉଥିଲି, ପୁଣି ଆଉ ଗୋଟେ ଆସିଗଲା ପକୁଡ଼ି। ଦେଖିପାରୁଥିବେ, ଏଇଠି ଗୋଟେ ଅଛି, ଏଇଠି ଗୋଟେ। ଏ ପୁଣି ମିଲନ ପୁଣି ଆଣିଦେଇଛି। ତ ମିଲନ ଗୋଟେ ବି ଆଣିଦେଇଥିଲା। ତ ମିଲନ ଘରେ ବି ଆଜି ପକୁଡ଼ି ହେଉଛି, ସେଇଟା ସେ ଆଣିଦେଇଥିଲା। ଆଉ ଦୁଇଟା ପକୁଡ଼ି, ମାନେ ଦୁଇ ଜଣ ବନେଇକି ଆଣିଦେଇଛନ୍ତି। ପକୁଡ଼ି ଖାଇବ, ଗରମ ଗରମ ଖାଇବ, ଭଲ ଲାଗେ ନା, ଥଣ୍ଡା ହେଇଗଲେ ଭଲ ଲାଗେ ନା।